ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଅନ୍ ମାଇଣ୍ଡକୁ। ତ ପିଲାମାନେ, ଆପଣ ଯଦି ଦଶମ ଶ୍ରେଣୀ ବା ନବମ ଶ୍ରେଣୀ ପାଠ ପଢ଼ୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଆପଣଙ୍କୁ ଏଥିରେ କିଛିଟା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବି, ତା ସାଙ୍ଗରେ ଆପଣଙ୍କୁ କିଛିଟା ସରପ୍ରାଇଜ୍ ମଧ୍ୟ ଅଛି, ଯେଉଁ ସରପ୍ରାଇଜ୍ ଆପଣମାନଙ୍କୁ ବହୁତ ବେନିଫିଟ୍ କରିବ। ତେଣୁକରି ଆପଣ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଆପଣ ଜାଣିପାରିବେ କ'ଣ ସରପ୍ରାଇଜ୍ ଅଛି ବା କ'ଣ ଇନଫର୍ମେସନ୍ ଆପଣଙ୍କୁ ଏ ଭିଡ଼ିଓରେ ଦେଉଛି। ତ ପିଲାମାନେ, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଫୋନ୍ରେ ମିଳିପାରିବ। ଠିକ୍ ଅଛି। ତ ପିଲାମାନେ, ଆପଣମାନେ ଭିଡ଼ିଓଟି ଦେଖି ସାରିଲା ପରେ ଆପଣ ମୋତେ କମେଣ୍ଟ କରି ମଧ୍ୟ ଜଣାଇବେ ଆପଣଙ୍କୁ ଏଇ ଇନଫର୍ମେସନ୍ କେମିତି ଲାଗିଲା। ଆଉ ହଁ, ଆପଣ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିବେ, ଯେମିତି ଆପଣ ସାଙ୍ଗମାନେ ମଧ୍ୟ ଏଇ ହେଲ୍ପ ଗୁଡ଼ିକ ପାଇପାରିବେ। ଠିକ୍ ଅଛି। ତ ପିଲାମାନେ, ଏବେ ଜାଣିବା ଆମର କ'ଣ ନା ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ କ'ଣ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି। ତ ପିଲାମାନେ, ଯଦି ଦଶମ ଶ୍ରେଣୀ ପଢ଼ୁଛନ୍ତି, ତାହେଲେ ଆପଣଙ୍କ ପାଇଁ ପୂର୍ବରୁ କହିଥିଲି ଯେମିତି 2021 ବ୍ୟାଚ୍ ଷ୍ଟାର୍ଟ ହେଇଛି। ତ ପିଲାମାନେ, 2021 ବ୍ୟାଚ୍ରେ ଆମେ କ'ଣ କରିବା ନା ଆପଣମାନଙ୍କ ପାଇଁ ଅଲରେଡ଼ି ମୁଁ ଭିଡ଼ିଓ କିଛିଟା କରିସାରିଥିଲି ପୂର୍ବ ବର୍ଷ। ତ ପିଲାମାନେ, ସେଇ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ବଢ଼ିଆ ହେଇଥିଲା। ତେଣୁକରି ଆପଣମାନଙ୍କର ଯେଉଁ ପୂର୍ବ ଭାଇ ଭଉଣୀମାନେ ପଢ଼ୁଥିଲେ, ସେମାନେ ମଧ୍ୟ ଭଲ କମେଣ୍ଟ ମଧ୍ୟ ଦେଇଥିଲେ। ସେଇଠୁ ମୁଁ ଜାଣିପାରୁଥିଲି ଯେ ଭିଡ଼ିଓଟି ଭଲ ନିଶ୍ଚିତ ରୂପେ ହେଇଛି। ତେଣୁକରି ଆପଣମାନଙ୍କ ପାଇଁ ମୁଁ କ'ଣ କହିବି ନା ଅଯଥା ସେ ଭିଡ଼ିଓ ଗୁଡ଼ିକୁ ପୁଣି ଥରେ ନ କରିକି ଆପଣଙ୍କ ପାଇଁ କ'ଣ କରିବି ନା ସେ ଭିଡ଼ିଓ ଗୁଡ଼ିକୁ ଆପଣମାନଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଯେଉଁ ଲିଙ୍କରେ କ୍ଲିକ୍ କଲା ପରେ ଆପଣ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ, ଆପଣଙ୍କ ସବୁ ଡାଉଟ୍ ମଧ୍ୟ କ୍ଲିୟର ହେଇପାରିବ। ଆଉ ଆମେ କ'ଣ କରିବା, ଜଲ୍ଦି ଜଲ୍ଦି କୋର୍ସ ମଧ୍ୟ କଭର କରିପାରିବା। ତେଣୁକରି ଅନ୍ୟ ଯେକୌଣସି ଭିଡ଼ିଓ ଗୁଡ଼ିକ ରହିଯାଇଛି, ସେଇ ଭିଡ଼ିଓ ଗୁଡ଼ିକ ମୁଁ ଆପଣଙ୍କ ପାଇଁ କରିବି, ଯେଉଁଥିରେ ଆପଣଙ୍କର ଡାଉଟ୍ କ୍ଲିୟର କରିପାରିବେ ଆଉ ପୂର୍ବ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିକି ମଧ୍ୟ ଆପଣଙ୍କ ଡାଉଟ୍ କ୍ଲିୟର କରିବେ। ଯଦି ତଥାପି କିଛି ଡାଉଟ୍ ରହିଯାଉଛି ଆପଣଙ୍କ ପାଇଁ, ମୁଁ ତ ଅଲରେଡ଼ି ଆପଣଙ୍କୁ କହିଛି ଆପଣଙ୍କ ସବୁ ଡାଉଟ୍ ମୁଁ କ୍ଲିୟର କରିବି। ତେଣୁକରି ଆପଣଙ୍କୁ ମୁଁ କ'ଣ କରିଛି ନା ମୁଁ ସ୍କ୍ରିନ୍ରେ ମୋ ହ୍ୱାଟ୍ସଆପ୍ ନମ୍ବର ଦେଖାଉ, ତ ସେ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମୋତେ ଆପଣଙ୍କ ଡାଉଟ୍ ପଚାରିପାରିବେ, ମ୍ୟାଥ୍ର କେଉଁ ବିଷୟରେ କ'ଣ ଡାଉଟ୍ ଅଛି। ତ ପିଲାମାନେ, ଆପଣମାନଙ୍କ ପାଇଁ ଏତିକି ଇନଫର୍ମେସନ୍ ଥିଲା ଯେ ଦଶମ ଶ୍ରେଣୀରେ ଆପଣଙ୍କ କ'ଣ ନା କେମିତି ଆପଣଙ୍କ କ୍ଲାସ୍ ହେବ ଆଗକୁ। ତ ପିଲାମାନେ, ଏବେ ଜାଣିଦେବା ଆମର କେଉଁ ଭିଡ଼ିଓ ଗୁଡ଼ିକୁ ଅଲରେଡ଼ି ଆପଣମାନଙ୍କ ପାଇଁ ମୁଁ କରିସାରିଛି। ତ ପିଲାମାନେ, କେଉଁ ଭିଡ଼ିଓ ଆପଣଙ୍କୁ ଅଲରେଡ଼ି କରିସାରିଛି ପୂର୍ବ ବର୍ଷରୁ ନା ଆପଣଙ୍କ ଆଲଜେବ୍ରା ମାନେ ବୀଜଗଣିତର ପ୍ରଥମ ଅଧ୍ୟାୟ ଆଉ ଦ୍ୱିତୀୟ ଅଧ୍ୟାୟ, ମାନେ ହେଉଛି ସରଳ ସମୀକରଣ ପ୍ରଥମ ଅଧ୍ୟାୟ ଆଉ ଦ୍ୱିତୀୟ ଅଧ୍ୟାୟ ହେଉଛି ଦ୍ୱିଘାତ ସମୀକରଣ। ଏଇ ଦୁଇଟା ବିଷୟରେ ଆମେ ଅଲରେଡ଼ି ଭିଡ଼ିଓ କରିସାରିଛୁ। ତା ସାଙ୍ଗରେ ଆପଣଙ୍କ ଜୋମେଟ୍ରି ପାର୍ଟରେ ଆମେ କ'ଣ କରୁଛୁ ନା ଟ୍ରିଗୋନୋମେଟ୍ରି। ତ ଟ୍ରିଗୋନୋମେଟ୍ରି ଆମେ କ'ଣ କରୁଛୁ ନା ଅନୁଶୀଳନୀ 4ରେ ଯେତିକି କୋଶ୍ଚିନ୍ ଥିଲା ସଲ୍ଭ କରିଥିଲେ, ଆଉ ତାକୁ ନେଇକି ଆପଣ କ'ଣ କ'ଣ ଯେତିକି ଆପଣମାନଙ୍କର ଫଣ୍ଡାମେଣ୍ଟାଲ ଥିଲା ଟ୍ରିଗୋନୋମେଟ୍ରିର, ସେଇଟା ମଧ୍ୟ ଆପଣଙ୍କୁ କ୍ଲିୟର କରିଥିଲି। ତେଣୁକରି ଆପଣ ସେଇ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତା ସାଙ୍ଗରେ ଆପଣଙ୍କ ପରିମିତିର ଅନୁଶୀଳନୀ 5A ଆଉ ଅନୁଶୀଳନୀ 5Bର ମଧ୍ୟ ଭିଡ଼ିଓ କରିସାରିଛି। ତ ପିଲାମାନେ, ଆପଣ ଯଦି ଚାହୁଁଛନ୍ତି ତାହେଲେ ପରିମିତିର ମଧ୍ୟ ପାଠପଢ଼ା ଷ୍ଟାର୍ଟ କରିପାରିବେ। ତେଣୁକରି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓ ଗୁଡ଼ିକ ଲିଙ୍କ୍ ଆପଣମାନଙ୍କ ପାଇଁ ମୁଁ କ'ଣ କରିବି ନା କମ୍ୟୁନିଟି ଟ୍ୟାବ୍ରେ ଦେଇଦେବି, ନହେଲେ ଆପଣମାନେ କ'ଣ କରିପାରିବେ ନା ମୋତେ ମୋ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିବେ, ଯେଉଁଥିରେ କି ଆପଣମାନଙ୍କୁ ମୁଁ କ'ଣ କରିବି ନା ଆପଣମାନଙ୍କର ଏଇ ଭିଡ଼ିଓ ଗୁଡ଼ିକ ଲିଙ୍କ୍ ଆପଣ ମାଗିଲେ ମୁଁ ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିପାରିବି। ତ ପିଲାମାନେ, ଆପଣଙ୍କ ପାଇଁ କିଛିଟା ଗ୍ରୁପ୍ ମଧ୍ୟ ମୁଁ କରିଦେବି ଯେ ଆପଣ ଦଶମ କ୍ଲାସ୍ ପାଇଁ କିଛିଟା ଗ୍ରୁପ୍ ଆଉ ନାଇନ୍ଥ କ୍ଲାସ୍ ପାଇଁ କିଛିଟା ଗ୍ରୁପ୍। ତ ପିଲାମାନେ, ଦଶମ କ୍ଲାସ୍ ପିଲା ପାଇଁ ମୁଁ ଗୋଟେ ଗ୍ରୁପ୍ କରିବି, ଯେଉଁଥିରେ ଆପଣ ଦଶମ ପିଲାମାନେ ଜଏନ୍ କରିପାରିବେ, କିନ୍ତୁ ସେଇଥିରେ ଗୋଟେ ରେଷ୍ଟ୍ରିକ୍ସନ୍ ରହିବ ଯେ ଆପଣମାନେ ମେସେଜ୍ ମୋତେ କରିପାରିବେ ନାହିଁ। ମାନେ କ'ଣ ନା ଗ୍ରୁପ୍ରେ ଆପଣମାନେ ମୋତେ ମେସେଜ୍ କରିପାରିବେ। ତ ପିଲାମାନେ, ପର୍ସନାଲି କିନ୍ତୁ ଆପଣମାନେ ମୋତେ ସବୁବେଳେ ମେସେଜ୍ କରିପାରିବେ, କିନ୍ତୁ ଗ୍ରୁପ୍ରେ କୌଣସି ପ୍ରକାର ମେସେଜ୍ କରିପାରିବେନି। କାହିଁକି ନା ଆପଣମାନଙ୍କ ପାଇଁ ଅଲରେଡ଼ି ମୁଁ ପୂର୍ବରୁ ଗୋଟେ ଗ୍ରୁପ୍ କରିଥିଲି, ଯେଉଁଥିରେ ମୁଁ କିଛିଟା ଡିଷ୍ଟର୍ବାନ୍ସ ଦେଖେଇଥିଲି। ସେଇ ଡିଷ୍ଟର୍ବାନ୍ସକୁ ଲକ୍ଷ୍ୟ କରିକି ମୁଁ ଆପଣଙ୍କ ପାଇଁ କିଛିଟା ରେଷ୍ଟ୍ରିକ୍ସନ୍ ରଖିଛି ଯେ ଆପଣ ଗ୍ରୁପ୍ରେ ଜଏନ୍ ହେଲା ପରେ ଆପଣମାନେ ଗ୍ରୁପ୍ରେ କୌଣସି ପ୍ରକାର ମେସେଜ୍ କରିପାରିବେନି। କିନ୍ତୁ ମୁଁ ଆପଣଙ୍କ ପାଇଁ ଯାହା ଇନଫର୍ମେସନ୍ ଥିବ ସେଇଥିରେ ଆପଣମାନଙ୍କୁ ଭିଡ଼ିଓ ଆସିଲେ ଆପଣଙ୍କୁ ସେଇଥିରେ ଅପଲୋଡ଼ କରିଦେବି। ଯଦି କିଛି ନୂଆ ଇନଫର୍ମେସନ୍ ଆସୁଛି ବା PDF ଆସୁଛି, ଆପଣଙ୍କୁ ସେଇଥିରେ ଦେଇପାରିବେ। ଠିକ୍ ଅଛି। ତେଣୁକରି ଆପଣଙ୍କ ଟେଲିଗ୍ରାମର ଗୋଟେ ଗ୍ରୁପ୍ ବନେଇଛି ଆଉ ଗୋଟେ ହ୍ୱାଟ୍ସଆପ୍ର ଗ୍ରୁପ୍ ବନେଇଛି। ତ ପିଲାମାନେ, ଆପଣ ଯେତେ ପାରୁଛନ୍ତି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିପାରିବେ, ନହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ କରିପାରିବେ। ତ ପିଲାମାନେ, ଆପଣମାନଙ୍କର କ'ଣ କହିଲି ନା ଯାହା ଡାଉଟ୍ ହେବ ମୋତେ ପର୍ସନାଲି ଆପଣମାନେ ପଚାରିପାରିବେ। ତେଣୁକରି ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଦେଇଛି। ଠିକ୍ ଅଛି। ତ ପିଲାମାନେ, ଏଇଟା ଥିଲା ଆପଣମାନଙ୍କର ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଇନଫର୍ମେସନ୍। ଠିକ୍ ଅଛି। ତ ପିଲାମାନେ, ଆପଣଙ୍କ ପାଇଁ ଆଗକୁ ମୁଁ ଆହୁରି ଭିଡ଼ିଓ କରିକି ଆଣିବି ମ୍ୟାଥର, ଯେଉଁଟାକି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ମଧ୍ୟ ହେବ। ଠିକ୍ ଅଛି। ତ ପିଲାମାନେ, ଯଦି ନାଇନ୍ଥ କ୍ଲାସ୍ରେ ପଢ଼ୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କ'ଣ ନା ଆପଣମାନେ ଯେତେବେଳେ ଦଶମ ଶ୍ରେଣୀ ହେବ, ଆପଣମାନଙ୍କ ପାଇଁ ମଧ୍ୟ କିଛିଟା ଗୋଟେ ସରପ୍ରାଇଜ୍ ଅଛି ବୋଲି କହିଥିଲି। ଠିକ୍ ଅଛି। ତାହେଲେ ଯେଉଁ ସରପ୍ରାଇଜ୍ କଥା କହୁଛି, ସେଇଟା ଆପଣମାନଙ୍କର ଏବେ କାମ ନ ଆସିଲେ ମଧ୍ୟ ଦଶମ ଶ୍ରେଣୀରେ ନିଶ୍ଚୟ କାମରେ ଆସିବ। ତ ପିଲାମାନେ, ଏବେ ଜାଣିବା ଆମର କ'ଣ ସେ ସରପ୍ରାଇଜ୍ଟା କ'ଣ, ଯେଉଁଟା ଦଶମ ଶ୍ରେଣୀ ପାଇଁ ବହୁତ ହେଲ୍ପଫୁଲ୍ ଆଉ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଦଶମ ଶ୍ରେଣୀରେ ମଧ୍ୟ କାମରେ ଆସିବ। ତ ପିଲାମାନେ, ଆପଣଙ୍କ ପାଇଁ କିଛିଟା ଫ୍ରି ଏଜୁକେସନ୍ ମିଳୁଛି। ତ ପିଲାମାନେ, ଫ୍ରି ଏଜୁକେସନ୍ରେ କ'ଣ ହେବ ନା ଆପଣ ମୁଁ ତ ମ୍ୟାଥର ଆପଣମାନଙ୍କର ଭିଡ଼ିଓ କରିକି ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ତା ସାଙ୍ଗରେ ଆପଣଙ୍କର ନିଶ୍ଚିତ ରୂପେ ସାଇନ୍ସ, ଇଂଲିଶ, ଆପଣଙ୍କ ହିଷ୍ଟ୍ରି, ଜୋଗ୍ରାଫି ଏଇସବୁ ବିଷୟରେ ମଧ୍ୟ ଆପଣମାନଙ୍କୁ କିଛିଟା ଡାଉଟ୍ ରହୁଥିବ, ଆପଣମାନେ ଚାହୁଁଥିବେ ସେଇ ବିଷୟ ମଧ୍ୟ ପଢ଼ିବା ପାଇଁ। ତ ପିଲାମାନେ, ଏଇ କୋଭିଡ଼ରେ ଆପଣମାନଙ୍କୁ ବହୁତ କିଛି ଅସୁବିଧା ହେଉଥିବ, ତେଣୁକରି ଆପଣଙ୍କୁ ଅନଲାଇନ୍ରେ ଆପଣଙ୍କୁ ଫ୍ରି ଏଜୁକେସନ୍ ଦେବାକୁ ଯାଉଛି। ତ ପିଲାମାନେ, ସେ ଫ୍ରି ଏଜୁକେସନ୍ କେମିତି ପାଇପାରିବେ ନା ଆପଣମାନଙ୍କୁ ମୁଁ କ'ଣ କରୁଛି ନା ଆପଣମାନେ ମୋ ହ୍ୱାଟ୍ସଆପ୍ ନମ୍ବର ଯେଉଁ ଦେଖୁଛନ୍ତି ସ୍କ୍ରିନ୍ରେ, ସେ ହ୍ୱାଟ୍ସଆପ୍ ନମ୍ବର ଆପଣ ମୋତେ ମେସେଜ୍ କରନ୍ତୁ ବା ଆପଣ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ ଯେ ଆପଣମାନଙ୍କୁ ଫ୍ରି ଏଜୁକେସନ୍ ଦରକାର ଅଛି, ଆପଣ ଅନ୍ୟ ବିଷୟ ମଧ୍ୟ ଜାଣିବାକୁ ଚାହୁଁଛନ୍ତି। ତେଣୁକରି ଆପଣମାନେ ଯେତେବେଳେ ମୋତେ ଏଇ ମେସେଜ୍ କରିବେ ବା ଆପଣ ମୋ ସହିତ କଣ୍ଟାକ୍ଟ କରିବେ, ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି କେମିତି ଆପଣ ସେ ଫ୍ରି ଏଜୁକେସନ୍ ଗୁଡ଼ିକ ପାଇପାରିବେ। ଠିକ୍ ଅଛି। ତ ପିଲାମାନେ, ଯଦି ଆପଣ ସେ ଫ୍ରି ଏଜୁକେସନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ମୋ ସହିତ ଆପଣମାନେ କଣ୍ଟାକ୍ଟ ନିଶ୍ଚିତ ରୂପେ କରିବେ। ଆଉ ହଁ, ଆପଣ ସାଙ୍ଗମାନଙ୍କୁ ଭିଡ଼ିଓ ମଧ୍ୟ ସେୟାର କରନ୍ତୁ, କାହିଁକିନା ଆପଣ ସାଙ୍ଗମାନେ ମଧ୍ୟ ହେଲ୍ପ ପାଇବା ବହୁତ ଜରୁରୀ। ତ ଆପଣ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ ଆଉ କୁହନ୍ତୁ ଏ ଭିଡ଼ିଓଟିକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସେମାନଙ୍କ ପାଇଁ ଅଛି। ଠିକ୍ ଅଛି, ତ ପିଲାମାନେ, ଏଇଟା ଥିଲା ଆପଣଙ୍କ ପାଇଁ ସରପ୍ରାଇଜ୍। ଆପଣଙ୍କୁ ଫ୍ରି ଏଜୁକେସନ୍ ମିଳିବ, ଆପଣମାନଙ୍କ ମ୍ୟାଥ୍ ସହିତ ସାଇନ୍ସ, ଆପଣମାନଙ୍କ ହିଷ୍ଟ୍ରି, ଜୋଗ୍ରାଫି, ଆପଣମାନଙ୍କର ଇଂଲିଶ, ଏଇସବୁ ବିଷୟରେ ଆପଣଙ୍କୁ ଫ୍ରି ଏଜୁକେସନ୍ ମିଳିବ। ଠିକ୍ ଅଛି, ତ ପିଲାମାନେ, ଏଇଟା ଥିଲା ଆପଣଙ୍କ ପାଇଁ ଏଇ ବର୍ଷର ସରପ୍ରାଇଜ୍। ଠିକ୍ ଅଛି, ତ କେମିତି ଲାଗିଲା ଆପଣଙ୍କ ଏଇ ସରପ୍ରାଇଜଟା, ଆପଣ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ହଁ, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କାହିଁକିନା ଏମିତି ଆପଣଙ୍କର ନୂଆ ନୂଆ ଇନଫର୍ମେସନ୍ ବା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆଉ ଭିଡ଼ିଓ ଗୁଡ଼ିକର ଆପଣ ନୋଟିଫିକେସନ୍ କେମିତି ଆପଣମାନଙ୍କ ଫୋନ୍ରେ ପାଇପାରିବେ। ଠିକ୍ ଅଛି, ତ ପିଲାମାନେ, ଆପଣଙ୍କ ସାନ ଭାଇ ଭଉଣୀ ବା ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ଆପଣ ଏଇ ଭିଡ଼ିଓଟି ସେୟାର କରନ୍ତୁ, ଯେମିତି ଆପଣଙ୍କ ସାଙ୍ଗମାନେ ବି ଏଇ ହେଲ୍ପ ଗୁଡ଼ିକ ପାଇପାରିବେ। ଠିକ୍ ଅଛି, ତ ପିଲାମାନେ, ଚାଲନ୍ତୁ ଦେଖା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।